ଭାରତରୁ ଚୋରି ହୋଇଗଲା ଅନମୋଲ ରତନ। ଭାରତ କ'ଣ, ସାରା ବିଶ୍ୱ ଚିନ୍ତିତ। ଆଉ ନାହାନ୍ତି ବିଶିଷ୍ଟ ଶିଳ୍ପପତି ରତନ ଟାଟା। 86 ବର୍ଷ ବୟସରେ ଆଖି ବୁଜିଛନ୍ତି ଏହି ଜଣାଶୁଣା ବ୍ୟକ୍ତିତ୍ୱ। ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। 1937 ମସିହା ଡିସେମ୍ବର 28 ତାରିଖରେ ଜନ୍ମଗ୍ରହଣ କରିଥିବା ରତନ ଟାଟା ମୁମ୍ବାଇର କ୍ୟାଥେଡ୍ରାଲ ଏବଂ ଜନ୍ କନନ ସ୍କୁଲରୁ ପ୍ରାରମ୍ଭିକ ଶିକ୍ଷା ଲାଭ କରିଥିଲେ। ଏହାପରେ ସେ ଆମେରିକାର କର୍ଣ୍ଣେଲ ବିଶ୍ୱବିଦ୍ୟାଳୟରୁ ଆର୍କିଟେକ୍ଚର ଓ ଷ୍ଟ୍ରକ୍ଚରାଲ ଇଞ୍ଜିନିୟରିଂରେ ଡିଗ୍ରୀ ହାସଲ କରିଥିଲେ। 1962ରେ ଟାଟା ଗ୍ରୁପରେ ଯୋଗଦେବା, 1991ରୁ 2012 ଯାଏ ସେ ଟାଟା ଗ୍ରୁପର ଅଧ୍ୟକ୍ଷ ରହିବା ସମୟରେ ଟାଟା ଗ୍ରୁପକୁ 10,000 କୋଟି ଡଲାର କମ୍ପାନୀରେ ପରିଣତ କରିଥିଲେ। 2000 ମସିହାରେ ପଦ୍ମଭୂଷଣ, 2008ରେ ପଦ୍ମବିଭୂଷଣ ସମ୍ମାନ ପାଇଥିଲେ। ରତନ ଟାଟା ଏକାଧାରାରେ ଜଣେ ଶିଳ୍ପପତି ଓ ବଦାନ୍ୟ ବ୍ୟକ୍ତି ଥିଲେ। ବ୍ୟବସାୟ ସହିତ ସମାଜର କିଭଳି ଦାୟିତ୍ୱ ନିଆଯାଏ, ସେ ଶିଳ୍ପ ଜଗତକୁ ଉଦାହରଣ ଦେଇଥିଲେ। ପ୍ରକଳ୍ପର ପାରିପାର୍ଶ୍ୱ ଉନ୍ନତିକୁ ପ୍ରାଧାନ୍ୟ ଦେଉଥିଲେ। ଟାଟାନଗର ଏକ ଜ୍ୱଳନ୍ତ ନିଦର୍ଶନ। ଗରିବଙ୍କ ଉନ୍ନତି ତାଙ୍କର ଲକ୍ଷ୍ୟ ଥିଲା। 1 ଲକ୍ଷ ଟଙ୍କାର କାର୍, ଟାଟା ଲୁଣ ଚା, ଗୃହିଣୀଙ୍କ କିଚେନରେ ଟାଟା, ଟାଟା Insurance, Tata Mobile, Tata Motors, Tata Truck Bus, Tata Consultancy Service, Tata Memorial Hospital, ବିଶ୍ୱ ପ୍ରସିଦ୍ଧ କ୍ୟାନ୍ସର ହସ୍ପିଟାଲ, ଏୟାର ଇଣ୍ଡିଆ ବିମାନ ସେବା ଉଲ୍ଲେଖଯୋଗ୍ୟ। କମ୍ପାନୀର ଲାଭାଂଶରେ 65% ସେ ଜନହିତରେ ଲାଗୁଥିଲେ। କମ୍ପାନୀରୁ ଏକ ବିଶ୍ୱସ୍ତରୀୟ ବ୍ୟବସାୟିକ ସାମ୍ରାଜ୍ୟରେ ପରିଣତ କରିଥିଲେ। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଦ ସଂଘର୍ଷ ଟିଭି।